ଗୁରୁବାର ବିଶ୍ୱ ଐତିହ୍ୟ ଦିବସ। ଏ ଅବସରରେ ଭୁବନେଶ୍ୱର ଜାଗମରାରେ ଐତିହ୍ୟ ସଂଗ୍ରହାଳୟ ଦେଖିବାକୁ ମିଳିଛି। ସଂଗ୍ରହାଳୟରେ ଖୁବ୍ ସୁନ୍ଦର ଭାବରେ ସାଇତା ହୋଇ ରହିଛି ପୁରାତନ କାଳର କଂସା ବାସନ, ପିତ୍ତଳ ସାମଗ୍ରୀ। ଏସବୁ ସାମଗ୍ରୀକୁ ସାଇତି ରଖିଛନ୍ତି ଐତିହ୍ୟ ଗବେଷକ ସୁଦର୍ଶନ ସାହୁ। ଐତିହ୍ୟ ଦିବସ ଅବସରରେ ପୁରୁଣା କଥାକୁ ମନେ ପକାଇ ଐତିହ୍ୟର ଗୁରୁତ୍ୱ ବଖାଣିଛନ୍ତି।
ବିଶ୍ୱ ଐତିହ୍ୟ ଦିବସ ଐତିହ୍ୟ, କଳା, କାରୁକାର୍ଯ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ବେଶ୍ ପରିଚିତ ଉତ୍କଳ ପ୍ରଦେଶ। ଐତିହ୍ୟ ଦିବସରେ ଐତିହ୍ୟ ସାମଗ୍ରୀ ପ୍ରଦର୍ଶନ କରି ଆମ ଐତିହ୍ୟକୁ ଆହୁରି ଗୌରବାନ୍ୱିତ କରିଛନ୍ତି ଗବେଷକ ସୁଦର୍ଶନ ସାହୁ। ଜାଗମରା ଗୋପୀନାଥ ଐତିହ୍ୟ ପିତ୍ତଳ କଂସା ବାସନ ଘର ଉପକରଣ ସଂଗ୍ରହାଳୟରେ ପୁରାତନ ଯୁଗର ପିତ୍ତଳ ସାମଗ୍ରୀ ପ୍ରଦର୍ଶନୀ କରିଛନ୍ତି। ସୁଦର୍ଶନ ସାହୁ ସଂଗ୍ରହ କରିଥିବା ଏସବୁ ସାମଗ୍ରୀଗୁଡ଼ିକ 100 ବର୍ଷରୁ ଅଧିକ ପୁରୁଣା ହେବ। ପ୍ରଦର୍ଶନୀରେ ବର୍ଷ ବର୍ଷ ପୁରୁଣା ସାମଗ୍ରୀକୁ ଦେଖି ଯୁବପିଢ଼ି ବେଶ୍ କିଛି ଶିକ୍ଷା ଲାଭ କରିବା ସହିତ ଖୁସି ହୋଇଛନ୍ତି।
ଏଇ କଂସା ପିତ୍ତଳର କାମଟା ଏତେ ସମୃଦ୍ଧି ସେତେବେଳର ଥିଲା, କୁହାଯାଇ ନପାରେ। ଆପଣମାନେ ତ ଦେଖୁଥିବେ କେତେ ଜିନିଷ ତା ଭିତରେ ଅଛି, ବହୁତ ଉନ୍ନତମାନର, ବହୁତ ଉନ୍ନତମାନର। ସବୁ ଲୋକମାନଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ଆମ ପୂର୍ବପୁରୁଷମାନେ, ଆମ ଅଜା, ଜେଜେ, ବାପା ଏମାନେ କେମିତି ଏସବୁ ଜିନିଷକୁ ତିଆରି କରିକିରି ରଖୁଥିଲେ, ବ୍ୟବହାର କରୁଥିଲେ।
ବହୁତ ଆଣ୍ଟିକ୍ ଜିନିଷ ଗୁଡ଼ା ଅଛି। ଏତେ ଆଣ୍ଟିକ୍ ଜିନିଷ ଆମେ ଦେଖିବାକୁ ପାଉନୁ କେଉଁଠି। ମୁଁ ସେଇଆ ଦେଖୁଥିଲି। ବହୁତ ମାନେ ୟାକୁ ବହୁତ କମର୍ସିଆଲ ୟୁଜ୍ ବି ୟାର ହେଇପାରିବ। ବହୁତ ପଲିସ୍ ଫଲିସ୍ କରିକିରି ବହୁତ ସଜାସଜି ଜିନିଷ ଆର୍ଟ ଆଣ୍ଡ କ୍ରାଫ୍ଟରେ ୟୁଜ୍ କରିପାରିବା ଆମେ। ସେଗୁଡ଼ା ଏଇସବୁ ଜିନିଷ ୟୁଜ୍ କଲେ ବେଶୀ ବେଟର୍ ଏଇଥିରୁ। ଆଉ ଆଜିକାଲି ସେଗୁଡ଼ା ସେ ବେଶୀ ରୋଗ ବ୍ୟାଧି ସେଇଥିପାଇଁକା ବେଶୀ ବଢ଼ିଲାଣି।
କେବଳ କଂସା ପିତ୍ତଳ ନୁହେଁ, ଦେଖନ୍ତୁ କିପରି ସୁନ୍ଦର ଭାବରେ ସଜେଇ ହୋଇ ରହିଛି ପାଇକ ଖଣ୍ଡା, ବିଜେ କାହାଳି, ଢାଲ, ଛୁରୀ ଏଭଳି ଯୁଦ୍ଧ ସାମଗ୍ରୀ। ଏସବୁ 200 ବର୍ଷରୁ ଅଧିକ ପୁରୁଣା। କେବଳ ସେତିକି ନୁହେଁ, ଆଧୁନିକତାର ସ୍ପର୍ଶରେ ଲୁଚି ଯାଇଥିବା ପୁରାତନ ଯୁଗର ଡିବି ଲଣ୍ଠନ ମଧ୍ୟ ସେ ରଖିଛନ୍ତି।
ଭବିଷ୍ୟତ, ବର୍ତ୍ତମାନ ଏବଂ ପୂର୍ବ, ଏ ତିନିଟା ଜିନିଷକୁ ଯୋଡ଼ିକି ରଖିଏ, ଆମ ସମସ୍ତଙ୍କୁ ବାନ୍ଧି ରଖେ ଏ ଐତିହ୍ୟ। ତେଣୁ ଆମର ପୂର୍ବସୂରୀମାନେ କେମିତି କଳାପ୍ରିୟ ଥିଲେ ଏବଂ କେତେ ଯୁଦ୍ଧପ୍ରିୟ ଥିଲେ, କେତେ ପରିମାଣରେ ମାନେ ଜ୍ଞାନୀ ଗୁଣୀ ଥିଲେ, ସେଗୁଡ଼ିକ ପ୍ରମାଣିତ କରିବା ପାଇଁ ଏସବୁ ଜିନିଷ।
ଐତିହ୍ୟ ବର୍ତ୍ତମାନ ଓ ଭବିଷ୍ୟତକୁ ଗୋଟିଏ ଡୋରିରେ ବାନ୍ଧି ରଖିଥାଏ। ଐତିହ୍ୟର ଗୁରୁତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଏପ୍ରିଲ 18 ତାରିଖକୁ ବିଶ୍ୱ ଐତିହ୍ୟ ଦିବସ ଭାବରେ ପାଳନ କରାଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।